ଗୋଟିଏ ପ୍ରକାର ତ ପ୍ରାଥମିକ ତଦନ୍ତ ସରିଯାଇଛି ଏବଂ ବର୍ତ୍ତମାନ ପୋଲିସ ପ୍ରସ୍ତୁତ ହେଉଛି ଯେ 21 ଜଣଙ୍କୁ କିଭଳି ଭାବରେ କୋର୍ଟ ଚାଲାଣ କରାଯିବ। ବଲାଙ୍ଗୀର ଏସ୍ପି ଆସିକି ପହଞ୍ଚି ସାରିଛନ୍ତି। ଏବେ ଯାହା ସୂଚନା ମିଳିଛି, ସମସ୍ତଙ୍କୁ ଏବେ ତାଙ୍କୁ ପ୍ରେସ୍ କନଫରେନ୍ସ କରାଯିବ ଏବଂ ଯେଉଁ ମୁଦାଲା ଅଛନ୍ତି, ଯେଉଁ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ବାହାରକୁ କାଢ଼ିବା ପାଇଁ ପୋଲିସ ଯୋଜନା କରିଛି। ଆପଣ ଦେଖିପାରୁଛନ୍ତି ଇଏ ଓଟିଭିର ଏକ୍ସକ୍ଲୁସିଭ ଚିତ୍ର ଏବଂ ପ୍ରଥମ ଚିତ୍ର ଥାନା ଭିତରେ ଅଟକ ଥିବା ସମସ୍ତଙ୍କୁ ଆପଣ ଦେଖିପାରୁଛନ୍ତି ଯେ ଯେଉଁ ପୋଲିସ 19 ଜଣଙ୍କୁ ଗିରଫ କରିଛି ବର୍ତ୍ତମାନ ଯାହା ସୂଚନା ମିଳିଛି, ଏବଂ ଯିଏ ମୁଖ୍ୟ କାର୍ପଟଦାର ଥିଲା ମନୋଜ ମିଶ୍ର, ଆଲୋକ ଉଦ୍ଗାତା, ଅନ୍ୟମାନଙ୍କୁ 19 ଜଣଙ୍କୁ ଗିରଫ କରିଛି। ଆପଣ ଦେଖିପାରୁଛନ୍ତି ଇଏ ଓଟିଭିରେ ଏକ୍ସକ୍ଲୁସିଭ ଚିତ୍ର, ଯେଉଁଠି ଦେଶର ନାମୀ ଦାମୀ 40ଟି ୟୁନିଭର୍ସିଟି ଏବଂ କଲେଜର ସାର୍ଟିଫିକେଟ୍ ଦିଆଯାଉଥିଲା। ତା ସହିତ 3,67,000 ଟଙ୍କା ଜବତ କରିଛି। ତାପରେ 4ଟି କମ୍ପ୍ୟୁଟର, ପ୍ରିଣ୍ଟର 2ଟି, xerox machine, external hard disk, mobile ଜବତ କରିଛି ଏବଂ 40ଟା ପାଖାପାଖି 38ଟି କଲେଜ ଏବଂ ୟୁନିଭର୍ସିଟିର ସାର୍ଟିଫିକେଟ୍ ଦେଉଥିବାର ଜଣାପଡ଼ିଛି। ଏଭଳି କି ବିଭିନ୍ନ କଲେଜ ୟୁନିଭର୍ସିଟି ବୋର୍ଡର ବଡ଼ ବଡ଼ ଅଧିକାରୀଙ୍କର ପାଖାପାଖି 27ଟି ଷ୍ଟାମ୍ପ ସିଲ୍ ମିଳିଛି ଏବଂ ବଲାଙ୍ଗୀର ଯେଉଁ ଅଫିସିଆଲ ପୁଇନ୍ତଳା ତହସିଲଦାର କୁହନ୍ତୁ, କୋର୍ଟ ବଲାଙ୍ଗୀର ତହସିଲଦାର କୁହନ୍ତୁ, ଏସବୁ ଷ୍ଟାମ୍ପ ସିଲ୍କୁ ମଧ୍ୟ ଜବତ କରିଛି ପୋଲିସ। ତ ବଲାଙ୍ଗୀର ଏସ୍ପି ଆସିକି ପହଞ୍ଚି ସାରିଛନ୍ତି ପ୍ରେସ୍ କନଫରେନ୍ସ ଦେବା ପାଇଁ ଏବଂ ଏସ୍ପି ମହଜୁଦ ରହିଛନ୍ତି ଏଇଠି। ଦେଖନ୍ତୁ, ଏସ୍ପି ଆସିସାରିଛନ୍ତି। ଯେଉଁ ଜବତ ଜିନିଷକୁ ଦେଖାଯାଉଛି, ଜବତ ହେଇଥିବା ଇଏ ଦେଖନ୍ତୁ, ପୁଳା ପୁଳା ସାର୍ଟିଫିକେଟ୍ ଜବତ କରାଯାଇଛି। ଇଏ ହେଉଛି ସାର୍ଟିଫିକେଟ୍ ଯାହାକୁ ପୋଲିସ ଜବତ କରିଛି, ଯେଉଁ ଆଧାରରେ 19 ଜଣଙ୍କୁ ଗିରଫ କରିଛି ଏବଂ ପୋଲିସ ବଲାଙ୍ଗୀର ଏସ୍ପି ପହଞ୍ଚି ସାରିଛନ୍ତି ଏଠି। ସିଧାସଳଖ ଏସ୍ପିଙ୍କ ପ୍ରତିକ୍ରିୟା ନେବା। ସାର୍, କେତେ ଜଣଙ୍କୁ ଗିରଫ କରାଯାଇଛି?
ଦେଖନ୍ତୁ, ଆଜି 20 କେତେ 19 ଲୋକଙ୍କୁ ଟୋଟାଲ ଆଜି ଆରେଷ୍ଟ କରାହବ, ମାନେ କୋର୍ଟ ଫରୱାର୍ଡ କରାଯିବ।
ସାର୍, ଏଥିରୁ କ'ଣ ଆପଣ ନିର୍ଦ୍ଦିଷ୍ଟ କ'ଣ ପାଇଲେ ଯେ ଏମାନେ କେତେ ବର୍ଷ ଧରିକି ଚଲେଇଥିଲେ, କେତେ ଲୋକଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି, ସାର୍ଟିଫିକେଟ୍ ନେଇଥିବା ଲୋକ ଚାକିରି କରୁଛନ୍ତି କି?
ଦେଖନ୍ତୁ, ଏଇଟା we are ମାନେ ଆମେ କଣ୍ଟେମ୍ପଲେଟ୍ କରୁଛୁ, ଏଇଟା 7ରୁ 8 ବର୍ଷ ହେଲା ଏ ସ୍କାମ୍ ଚାଲିଛି। ତା ଭିତରେ ଏଇଟା ଡକ୍ୟୁମେଣ୍ଟ ଏତେ ଅଛି, ଆମକୁ ପ୍ରୋସେସ୍ କରିବା ପାଇଁ ମାନେ ବହୁତ ଟାଇମ୍ ଲାଗିବ। More than 1000 certificates have been recovered, fake certificate.
ଆପଣ ଭାବୁଛନ୍ତି ଆଉ କିଛି ଦଲାଲଙ୍କ ଆପଣ ଆଡ୍ରେସ୍ ପାଇଛନ୍ତି ଯାହାଙ୍କୁ ଆଗାମୀ ଦିନର ଗିରଫ କରାଯାଇପାରେ, ଏମିତି ସୁରାଗ ପାଇଛି ପୋଲିସ?
ନିଶ୍ଚିତ, ଏଇଟା ଗୋଟେ ଟିପ୍ ଅଫ୍ ଆଇସବର୍ଗ ଅଛି। ଏଇଟା ତା ଭିତରେ ବହୁତ ଲୋକ ଇନଭଲ୍ଭ ଅଛନ୍ତି।
ସ୍ନିଗ୍ଧା, ଦେଖନ୍ତୁ, ଏସ୍ପି ଯାହା କହୁଛନ୍ତି ଟିପ୍ ଅଫ୍ ଆଇସବର୍ଗ, ତା ମାନେ 19 ଜଣଙ୍କୁ ଯୋଉ ଗିରଫ କରାଯାଇଛି ଇଏ ସାମାନ୍ୟ ସଂଖ୍ୟା, ଆଗକୁ ସଂଖ୍ୟା ବଢ଼ିବ ଏବଂ ଯୋଉ ଦଲାଲ ସକ୍ରିୟ ଅଛନ୍ତି ତାଙ୍କର ମଧ୍ୟ ସଂଖ୍ୟା ବଢ଼ିବ। ଆପଣ ତ ଦେଖିପାରୁଛନ୍ତି ଇଏ ହେଉଛି ସାର୍ଟିଫିକେଟ୍ ଯାହା ଟଙ୍କା ଦେଲେ ମିଳୁଥିଲା। ଦିନ ରାତି ପାଠ ପଢ଼ିକି ମେଧାବୀ ଛାତ୍ର ଯାହା ପାଇପାରୁନଥିଲେ, ମାତ୍ର କିଛି ଟଙ୍କା ଦେଇକି ଏଇଟା ହାସଲ କରିକି ଉଚ୍ଚ ପଦପଦବୀରେ ସରକାରୀ କର୍ମଚାରୀ ଭାବରେ ଚାକିରି କରୁଛନ୍ତି ଅନେକ ଲୋକ। ପୋଲିସ ଏସ୍ପି ଯାହା କହିଲେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ, ଇଏ ଟିପ୍ ଅଫ୍ ଆଇସବର୍ଗ, ଇଏ ସାମାନ୍ୟ ସଂଖ୍ୟା, ଆଗକୁ ସଂଖ୍ୟା ଅନେକ ମାତ୍ରାରେ ବଢ଼ିପାରେ। ଏବେ ଗଣମାଧ୍ୟମ ସମ୍ମିଳନୀ ଡାକିଛନ୍ତି ଏସ୍ପି, ବିଶେଷ ଭାବରେ ଯାହା ଯାହା ଘଟଣା ହେଇଛି, କେମିତି ପୋଲିସ ସୁରାଗ ପାଇଥିଲା ଏବଂ ପୁରା ମୋଡସ୍ ଅପରେଣ୍ଡି କ'ଣ ଥିଲା, ଏସବୁ ଏସ୍ପି ସୂଚନା ଦେବେ।
ସେଇଟା ସେ ଅଫିସରୁ ଚୋରା ହେଇଛି, ଏଇଟା ଲୋକାଲି ତିଆରି କରିକି ୟୁଜ୍ କରାହଉଛି। ତା ସହିତ ଆମକୁ rubber stamp of some officials, ମାନେ ତହସିଲଦାର, ଅନ୍ୟାନ୍ୟ ଜଏଣ୍ଟ ଡିରେକ୍ଟର, ପ୍ରୋଜେକ୍ଟ ଡିରେକ୍ଟର, ଏ ଜାଗାର ଷ୍ଟାମ୍ପ ମିଳିଛି। ତ ବର୍ତ୍ତମାନ 2 ଦିନ ହେଇଛି କେସ୍ ରେଜିଷ୍ଟର ହେଇକି। କେସ୍ର ସ୍କୋପ୍ ବହୁତ ବଡ଼ ଅଛି, ତ ଆମେ ସ୍ପେଶାଲ ଟିମ୍ ଗୋଟେ ଗଠିତ କରିଛୁ। ସ୍ପେଶାଲ ଟିମ୍କୁ ଗଠିତ କରିକି ୟା ଉପରେ ଡିଟେଲ ଇନଭେଷ୍ଟିଗେସନ କରିଲା ପରେ ଆଉ ବି ଲୋକ ଆରେଷ୍ଟ ହେବାର ଚାନ୍ସ ଅଛି।
ସାର୍, କେତେ ଟଙ୍କାରେ ବିକ୍ରି ହଉଥିଲା ସାର୍ଟିଫିକେଟ? ମାଷ୍ଟର ମାଇଣ୍ଡ କିଏ ଥିଲେ?
ଦେଖନ୍ତୁ, ଗୋଟେ ସାର୍ଟିଫିକେଟ ଆଜ୍ ପର ନିଡ୍ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ ବିକ୍ରି ହେଉଥିଲା, କିନ୍ତୁ ତାର ଭ୍ୟାଲ୍ୟୁ ଆରାଉଣ୍ଡ 5 ଲାଖ ପର୍ଯ୍ୟନ୍ତ ବି ଯାଉଥିଲା।
ସାର୍, ଏଇ କାରବାର କେତେ ଦିନ ଆଗରୁ ଚାଲିଥିଲା ସାର୍?
ଆମର ଅନ୍ଦାଜ ଅଛି 7-8 ବର୍ଷ ହେଇଗଲା ଚାଲିଛି, କିନ୍ତୁ ସବୁ ତଥ୍ୟ ଇନଭେଷ୍ଟିଗେସନ ପରେ ହିଁ ଜଣା ପଡ଼ିବ ଏକ୍ଜାକ୍ଟଲି।
ସାର୍, 19 ଲୋକଙ୍କୁ ଆରେଷ୍ଟ କଲା ପରେ ଆପଣ କହୁଛନ୍ତି it is a tip of the iceberg.
Yes, जो आपण 41 ୟୁନିଭର୍ସିଟି ଆମେ ଦେଇଛୁ ଆପଣଙ୍କୁ ପ୍ରେସ୍ ନୋଟ୍ରେ, ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣା ପଡୁଛି କି ଏ ଲୋକଙ୍କର, ମିଷ୍ଟର ମନୋଜ ମିଶ୍ରାର ସବୁ ୟୁନିଭର୍ସିଟିରେ ଗୋଟେ ଗୋଟେ ଲୋଅର ହଉ ନା କୌଣସି ସ୍ତରରେ ଗୋଟେ ଗୋଟେ ଏମ୍ପ୍ଲୟି ସହିତ କନେକ୍ସନ ଅଛନ୍ତି। ସେମାନେ ଅନ୍ୟ କେତେ ଲୋକଙ୍କ ସାର୍ଟିଫିକେଟ ଇସ୍ୟୁ କରିଛନ୍ତି, that is a matter of investigation.
କେବେ କିଛି ସରକାରୀ କାର୍ଯ୍ୟାଳୟର ଚିଠି ପତ୍ର ମିଳିଛି ସାର୍?
ନିଶ୍ଚିତ ଭାବରେ ଯଦି ଆମ ପାଖରେ ମାନେ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନରେ ଜଣା ପଡ଼ିବ ଆଉ କେତେ ଲୋକ ସାର୍ଟିଫିକେଟ ଇସ୍ୟୁ କରିଛନ୍ତି। ଆମେ କନସର୍ନ ଅଥରିଟିଜକୁ ଆପ୍ରୋଚ କରିକି ସେ ସାର୍ଟିଫିକେଟର କପି ମଗାଇବ, ତାର ଭେରିଫିକେସନ କରିବ। और
Police ଗୋଟେ ଡାଏରୀ ପାଇଛି, ଡାଏରୀରୁ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି?
ବହୁତ ଗୁଡ଼ାଏ ଡାଏରୀ ମିଳିଛି ଆମକୁ। ସେ ଡାଏରୀ ଭିତରେ ହିସାବ କିତାବ ଅଛି କେତେ ପଇସା କାହାକୁ ଦିଆଯାଇଛି, କେତେ ପଇସା କାହାକୁ ଟ୍ରାନ୍ସଫର କରାଯାଇଛି, କାହାର କେତେ ଦେବାର ବାକି ଅଛି। ଗୋଟେ ଇନସିଡେନ୍ସ ଧରନ୍ତୁ, MCL ରେ ଗୋଟେ ଇଏ ହେଇଥିଲା। MCL ଭିତରେ ପାଖାପାଖି 81 ଲାଖ ରୁପିଜର ଚେକ୍ ସେଠି ପ୍ରେଜେଣ୍ଟ ଅଛି, ଯେଉଁଟାକି ବାଉନ୍ସ ହେଇଛି।
81।
ସେ ଅଲଗା ମାନେ ଗୋଟେ ଇଏ ଅଛି, ସ୍କାମ୍ ଅଛି। ତା ଭିତରେ ବହୁତ ଲୋକଙ୍କ ଚାକିରି ପ୍ରମିସ୍ କରାହେଇଥିଲା, କିନ୍ତୁ ଯେହେତୁ ତାଙ୍କର middle man had died accidentally, the entire scheme was collapsed and then this person was in
sir, ମନୋଜର associate କିଏ କିଏ ଥିଲେ?
ମନୋଜର ଆସୋସିଏଟ ଏ ମାନେ ସମସ୍ତେ ଯୋଉ ଇସ୍ୟୁ କରୁଛନ୍ତି, ତା ଭିତରେ ଗୋଟେ ଉଦ୍ଗାତା କରିକି ଅଛି, ଆଲୋକ ଉଦ୍ଗାତା।
ଉଦ୍ଘାତ ଆଲୋକ।
This person was directly supporting him, but ଆପଣ ଧରି ଭାବନ୍ତୁ, ଏଇଟା ଗୋଟେ ଚେନ୍ ଅଛି। ଚେନ୍ ଭିତରେ ତିନିଟା ମିଡଲ ମ୍ୟାନ୍ ରହିପାରିବେ, 10ଟା ମିଡଲ ମ୍ୟାନ୍ ବି ରହିପାରିବେ।
ଆଉ କିଛି ମିଡିଲ ମ୍ୟାନଙ୍କ ନାଁ ଆସିଛି?
ସକ୍ରିୟ ମାନେ ଏ ଚେନ୍ ଭିତରେ ଯେତେ ଦଲାଲ ଅଛନ୍ତି, ତ ସେମାନଙ୍କୁ ଆମେ ନିଶ୍ଚିତ ଧରିବ। ଏବେ 2 ଦିନ ହେଇଛି କେସ୍ ରେଜିଷ୍ଟର ହେଇକି, ଆଗାମୀ ଦିନରେ ଇନଭେଷ୍ଟିଗେସନ ଚାଲିବ।
ରେଡ୍ ବେଳେ କିଛି ସରକାରୀ କାର୍ଯ୍ୟାଳୟର ଚିଠି ପତ୍ର ମିଳିଛି, ସେଥିରେ କେମିତି କିଛି ଲିଙ୍କ ସରକାରୀ କାର୍ଯ୍ୟାଳୟର କିଛି ରହିଛନ୍ତି?
ଦେଖନ୍ତୁ, all these matters are under investigation.
Sir, କିଛି ଡିଷ୍ଟାନ୍ସ ଏଜୁକେସନ ନାଁରେ ବି ବହୁତ ଗୁଡ଼ାଏ ଚାଲିଛି। ଡିଷ୍ଟାନ୍ସ ଏଜୁକେସନ ନାଁରେ ଏହାର ଲିଙ୍କ କେତେ ଅଛି ତାଙ୍କ ସାଙ୍ଗରେ?
ନାଇଁ, ମୁଁ ଆପଣଙ୍କୁ ଯୋଉ ଇନଫର୍ମେସନ ଦେଇଛି, ତା ଭିତରେ ଏତିକି ସାର୍ଟିଫିକେଟ ମିଳିଛି। ତାଙ୍କର ବର୍ତ୍ତମାନ ଲିଙ୍କ ଅଛି କି ନାହିଁ, that is matter of investigation.
Sir, Manoj ମିଶ୍ରର କେତେ ଜଣ ଆସୋସିଏଟ୍ ଥାଇପାରନ୍ତି ବଲାଙ୍ଗୀର ଏବଂ ଆଖପାଖ ଜିଲ୍ଲାରେ? ତାର ନେଟୱାର୍କ କେତେ ବଡ଼?
ସେ କଣ କନଫେସ୍ କରିଛି ମନୋଜ?
ତାର ନେଟୱାର୍କଟା କେତେ ବଡ଼?
ଦେଖନ୍ତୁ, ନେଟୱାର୍କ ନିଶ୍ଚିତ ଭାବରେ ବଡ଼ ଅଛି। ବର୍ତ୍ତମାନ ଆମେ ଇମିଡିଏଟର ତେର ଗୋଟେ ଆକ୍ୟୁଜଡକୁ ପାଇଛୁ, ଉଦ୍ଗାତା, ମିଷ୍ଟର ଉଦ୍ଗାତା। କିନ୍ତୁ ତା ସହିତ 6-7 ଲୋକ ମିଡଲ ମ୍ୟାନ୍ କାମ କରିଥିଲେ, ତାଙ୍କ ଉପରେ ବି ଆମର ନଜର ଅଛି। Investigation point of view, I will not disclose the names.
Sir, ଯୋଉମାନେ ତାଙ୍କଠୁ ସାର୍ଟିଫିକେଟ ନେଇକି ଚାକିରି କରୁଛନ୍ତି, ସେମାନଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
Pan Odisha, ଏଇଟା ପ୍ୟାନ୍ ଓଡ଼ିଶା ନାହିଁ, ଏଇଟା ୟୁପି, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକାରେ ବି ୟାଙ୍କର ଲୋକ ଅଛନ୍ତି।
ଆମେ ଗୋଟେ ନେକ୍ସସ୍ ଉପରେ କାମ କରୁଛୁ ନା ଅଲଗା ନେକ୍ସସ୍ ଏଇଠି ଯୋଉଟା କାମ କରୁଛନ୍ତି ସେ ଉପରେ ବି କାମ ହଉଛି, ଯେମିତିଆ ଯୋଉମାନେ ଡିଷ୍ଟାନ୍ସ ଏଜୁକେସନ ନାଁରେ ବିଇଡି ସାର୍ଟିଫିକେଟ୍ ନେଉଛନ୍ତି?
ନାଇଁ, ବର୍ତ୍ତମାନ matter at hand is fake certificate. ତାର ଇନଭେଷ୍ଟିଗେସନ କରିକି କୌଣସି ଲିଙ୍କ ବାହାରିବ, ସେଟା ଇନଭେଷ୍ଟିଗେସନରେ ଜଣା ପଡ଼ିବ।
ସାର୍, ଯେହେତୁ 7-8 ବର୍ଷ ହେଲାଣି ଏମାନେ ନକଲି ସାର୍ଟିଫିକେଟ କାରବାର କରୁଥିଲେ, ବହୁତ ଲୋକ ଚାକିରି ବି କରୁଛନ୍ତି ତାଙ୍କଠୁ ସାର୍ଟିଫିକେଟ ନେଇକିରି, ସେମାନଙ୍କ ଉପରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେବ?
ସାର୍, ରାଜେଶ ଚୌହାନ କିଏ? ସାର୍, ରାଜେଶ ଚୌହାନ କିଏ ସାର୍? ରାଜେଶ ଚୌହାନର ଲିଙ୍କ ସାମ୍ନାକୁ ଆଇଛି?
ଦେଖନ୍ତୁ, ଆମକୁ ଯୋଉ ପ୍ରକାରର ଇନଫର୍ମେସନ ମିଳିବ, ଆମେ ସେଇ ହିସାବରେ ଇନଭେଷ୍ଟିଗେସନ କରିବୁ।
ସାର୍, ରାଜେଶ ଚୌହାନ କିଏ? ତାର ଲିଙ୍କ?
ମାନେ କଣ ରାଜେଶ ଚୌହାନ?
ସେ ଯୋଉ ମିରଟର ଯୋଉ ଲୋକଟା ଯୋଉ।
ହଁ, ରାଜେଶ ଚୌହାନ। ଆଚ୍ଛା, ଆପଣ ଯାହା ବିଷୟରେ କହୁଛନ୍ତି, ସେ ମେରଠ ୟୁନିଭର୍ସିଟିର ଗୋଟେ କ୍ଲେମ୍ କରୁଛନ୍ତି, ସେଠିକାର ଲୋକ ଅଛି। We are yet to verify his identity and whereabouts.
Second case ହେଇଛି ସାର୍, ଏବେ ଯୋଉ ପିଲାଟା ଯୋଉ ଦେଲା ପରେ, ଏବେ ଯୋଉ ସେକେଣ୍ଡ କେସ୍ଟା ଯୋଉ ହେଲା, 5 ଲକ୍ଷ ଟଙ୍କା ତାକୁ ନେଇକି ଏମସିଏଲରେ ଚାକିରି କରିଦେବ କହି second case.
In this connection 26 ତାରିଖରେ ଆଉ ଗୋଟେ କେସ୍ ଆମେ ରେଜିଷ୍ଟର କରିଛୁ। ଗୋଟେ ପିଲାଙ୍କଠୁ 5 ଲକ୍ଷ ଟଙ୍କା ଏ ନେଇଥିଲେ ମିଷ୍ଟର ମନୋଜ ମିଶ୍ରା, MCL ରେ ଚାକିରି କରେଇଦେବ ବୋଲି। ତ ସେ in that connection he will also be investigated in this case and ତା ଭିତରେ ଆଉ ବି କେସେସ୍ ରେଜିଷ୍ଟର ହେବାର ବହୁତ ଚାନ୍ସ ଅଛି।
ସାର୍, ଟଙ୍କା ଲେନଦେନ କେମିତି କରୁଥିଲେ?
ସାର୍, ଟୋଟାଲ କେତେଟା କେସ୍ ରେଜିଷ୍ଟର ହେଇଛି?
ଅନଲାଇନ କରୁଥିଲେ ନା ଅଫଲାଇନ କରୁଥିଲେ?
ସବୁ ପ୍ରକାରର ଟ୍ରାଞ୍ଜାକ୍ସନ ଅଛି ଏଠି।
ସାର୍, ଯୋଉମାନେ ଠକେଇର ଶିକାର ହେଇଛନ୍ତି ତାଙ୍କୁ କଣ ରହିବ ପୋଲିସର ଅପିଲ?
ଠକେଇର ଶିକାର, ଏଇଟା ଗୋଟେ ଡିବେଟେବଲ ସବଜେକ୍ଟ ଅଛି। ଇନଭେଷ୍ଟିଗେସନ ପରେ ଜଣା ପଡ଼ିବ whether some person is victim or some person is actually involved in crime.